ଶାନ୍ତି। 24/10/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ବାବାଙ୍କର ସହଯୋଗୀ ହୋଇ ସମସ୍ତଙ୍କୁ ନୂଆ ଦୁନିଆର ପୁରୁଷାର୍ଥ କରାଅ। ଯେପରି ନିଜେ ଜ୍ଞାନବାନ ହୋଇଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ କରାଇ ଚାଲ। ପ୍ରଶ୍ନ, ତୁମମାନଙ୍କୁ ଏବେ କେଉଁ ସ୍ମୃତିରେ ରହିବାକୁ ହେବ? ସ୍ମୃତିର କମାଲ ବା ଚମତ୍କାରିତା କ'ଣ? ଉତ୍ତର, ତୁମକୁ ଏବେ ବୀଜ ଓ ବୃକ୍ଷର କେଉଁ ଜ୍ଞାନ ମିଳିଛି, ସେହି ଜ୍ଞାନର ସ୍ମୃତିରେ ରହିବାକୁ ହେବ। ଏହି ସ୍ମୃତିରେ ରହିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯାଉଛ। ଏହା ହିଁ ହେଉଛି ସ୍ମୃତିରେ ରହିବାର କମାଲ। ବାବା ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି, ପିଲାମାନେ ସ୍ମୃତି ଆସିଲା, ତୁମେମାନେ ଅଧାକଳ୍ପ ବହୁତ ଭକ୍ତି କରିଛ। ଏବେ ମୁଁ ତୁମକୁ ଭକ୍ତିର ଫଳ ଦେବାକୁ ଆସିଛି। ତୁମେ ପୁଣି ଥରେ ବୈକୁଣ୍ଠର ମାଲିକ ହେଉଛ। ଯେପରି ବାବା ମିଠା ଅଟନ୍ତି, ସେହିପରି ବାବାଙ୍କର ଜ୍ଞାନ ମଧ୍ୟ ମିଠା ଅଟେ, ଯାହାର ସ୍ମରଣ କରି କରି ସୁଖ ପାଇବାର ଅଛି। ଆଜିର ଗୀତ ଅଛି ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲ। ଆଜି ହେଉଛି ଦୀପାବଳି। ନୂଆ ଯୁଗକୁ ଦୀପାବଳି ବୋଲି କୁହାଯାଇଥାଏ। ସତ୍ୟଯୁଗରେ କୌଣସି ଦୀପାବଳି ପାଳନ କରାଯାଇନଥାଏ, କାହିଁକିନା ସେଠାରେ ସମସ୍ତଙ୍କର ଆତ୍ମାରୂପୀ ଜ୍ୟୋତି ଜାଗ୍ରତ ହୋଇ ରହିଥାଏ। ପିଲାମାନେ ଜାଣିଛନ୍ତି ଯେ ଆମେ ଶ୍ରୀମତ ଆଧାରରେ ନୂଆ ଦୁନିଆରେ ରାଜ୍ୟଭାଗ୍ୟ ନେବା ପାଇଁ ପୁରୁଷାର୍ଥ କରୁଛୁ। ତୁମେ ଏବେ ତ୍ରିକାଳଦର୍ଶୀ ହୋଇଛ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିଲା ବାଲାକୁ ତ୍ରିକାଳଦର୍ଶୀ କୁହାଯାଏ। ତୁମ ପାଖରେ ଏବେ ତିନି କାଳର ଜ୍ଞାନ ରହିଛି। ତେବେ ତୁମକୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମେ ନିଜେ ମଧ୍ୟ କଣ୍ଟାରୁ ଫୁଲ ହେଉଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। ଅତୀତର ଇତିହାସ ଭୂଗୋଳକୁ ଜାଣିବା ଦ୍ୱାରା ଭବିଷ୍ୟତରେ କ'ଣ ହେବାର ଅଛି ତାହା ମଧ୍ୟ ଜାଣିଯାଉଛ। ଭବିଷ୍ୟତକୁ ଜାଣିବା ଦ୍ୱାରା ଅତୀତ ବର୍ତ୍ତମାନକୁ ମଧ୍ୟ ଜାଣିଯାଉଛ। ଏହାକୁ କୁହାଯାଏ ଜ୍ଞାନବାନ ହେବା। ଅତୀତ ଥିଲା କଳିଯୁଗ, ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ପୁଣି ଭବିଷ୍ୟତ ସତ୍ୟଯୁଗ ତ୍ରେତାକୁ ଆସିବାର ଅଛି। ତେବେ ତୁମେମାନେ ଏହି ଚକ୍ରକୁ ଜାଣିଗଲଣି ଏବଂ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ ଏବଂ ବାବାଙ୍କର ସହଯୋଗୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଇବାରେ ଲାଗିପଡ଼ିଛ। ବାବା ହେଉଛନ୍ତି ସିକିଲେଧା, ଅର୍ଥାତ୍ ବହୁତ ଦିନରୁ ଅଲଗା ହୋଇଯାଇଛନ୍ତି ଏବଂ ତୁମେ ମଧ୍ୟ ସିକିଲେଧେ ଅଟ, କାହିଁକି ନା 5000 ବର୍ଷ ପରେ ଆସି ମିଶୁଛ। ତେଣୁ ବାବା ଆସିଛନ୍ତି ସଜନୀମାନଙ୍କୁ ଶୃଙ୍ଗାର କରି ନୂଆ ଦୁନିଆକୁ ନେଇଯିବା ପାଇଁ। ପିଲାମାନଙ୍କର ବୁଦ୍ଧିରେ ଉପରୁ ଆରମ୍ଭ କରି ମୂଳବତନ ସୂକ୍ଷ୍ମବତନର ଜ୍ଞାନ ରହିଛି। ପିଲାମାନେ ଜାଣିଛନ୍ତି ଯେ କେଉଁ କେଉଁ ଧର୍ମସ୍ଥାପକ କେବେ ଏବଂ କିପରି ଉପରୁ ଆସି ଧର୍ମ ସ୍ଥାପନ କରୁଛନ୍ତି। ବାବା ତୁମକୁ ଜ୍ଞାନବାନ କରିଛନ୍ତି। ତାଙ୍କୁ ସବୁଠାରୁ ପ୍ରିୟ ବାବା ବୋଲି କୁହାଯାଉଛି। ବାବା ମିଠାରୁ ମିଠା ଅଟନ୍ତି। ତୁମେ ଜାଣିଛ ଯେ ବାବା କେତେ ମିଠା ଅଟନ୍ତି। ତାଙ୍କର ମହିମା ଅପରମପାର ଅଟେ। ତେଣୁ ତାଙ୍କ ବର୍ଷାର ମହିମା ମଧ୍ୟ ଅପରମ ଅପାର ଅଟେ। ତାର ନାମ ହିଁ ହେଉଛି ସ୍ୱର୍ଗ, ହେଭେନ୍, ପାରାଡାଇଜ୍, ବହିସ୍ତ। ପରମାତ୍ମାଙ୍କୁ ଈଶ୍ୱର ପିତା, ଦୁଃଖହର୍ତ୍ତା, ସୁଖକର୍ତ୍ତା ବୋଲି କହୁଛନ୍ତି। ତେଣୁ ତାଙ୍କୁ କେତେ ୟାଦ କରିବା ଦରକାର, କିନ୍ତୁ ଡ୍ରାମା ଅନୁସାର ମନେ ପଡ଼ୁନାହିଁ। ଏହି ଗୀତ ବହୁତ ଭଲ ଅଟେ। ଘରେ 3-4ଟି ରେକର୍ଡ଼ ନିଶ୍ଚିତ ରହିବା ଦରକାର। ଏହି ରେକର୍ଡ଼ ମଧ୍ୟ ବାବାଙ୍କର ସ୍ମୃତି ଆଣିଦେଇଥାଏ। ବ୍ରାହ୍ମଣ ହିଁ ଜାଣିଛନ୍ତି ଯେ ନୂଆ ଦୈବୀ ଦୁନିଆ ସ୍ୱରାଜ୍ୟ ଅର୍ଥାତ ଆତ୍ମାକୁ ଏବେ ରାଜ୍ୟ ମିଳୁଛି। ଲୌକିକ ପିତାଙ୍କଠାରୁ ଯେଉଁ ବର୍ଷା ମିଳିଥାଏ ତାକୁ ଏପରି କହି ନଥାନ୍ତି ଯେ ପରମାତ୍ମାଙ୍କ ଦ୍ୱାରା ମିଳିଛି। ତୁମେ ଜାଣିଛ ଯେ ଆମେ ବାବାଙ୍କଠାରୁ ରାଜ୍ୟ ନେଉଛୁ, ପୁଣି ହରାଇ ଦେଉଛୁ, ଏବେ ପୁଣି ଥରେ ନେଉଛୁ। ସତ୍ୟଯୁଗରେ ଆମେ ଗୋରା ଥିଲୁ, ଏବେ କଳା ହୋଇଯାଇଛୁ। ଗାୟନ ମଧ୍ୟ କରିଥାନ୍ତି ଶ୍ୟାମ ସୁନ୍ଦର। ଶ୍ୟାମଳ ଥିଲେ, ଏବେ ସୁନ୍ଦର ହେବା ପାଇଁ ସଦ୍ଗୁରୁ ମିଳିଛନ୍ତି।
ଏବେ ସଦ୍ଗୁରୁ ଏବଂ ଗୋବିନ୍ଦ ଉଭୟ ଛିଡ଼ା ହୋଇଛନ୍ତି। ପୁଣି କହୁଛନ୍ତି, ବଲିହାରୀ ଗୁରୁ ଆପକି, ତୁମେ କୃଷ୍ଣ ହେଉଛ, ବଲିହାରୀ ତୁମମାନଙ୍କର ଯେ ତୁମେ ଏପରି ହେଉଛ। ଦୁନିଆରେ ତ କହିଦେଉଛନ୍ତି ଯେ କୃଷ୍ଣ ଗାଈ ଚରାଉଥିଲେ। ପୁଣି ବ୍ରହ୍ମାଙ୍କ ପାଇଁ ମଧ୍ୟ କହୁଛନ୍ତି ଯେ ତାଙ୍କର ଗୋଶାଳା ଥିଲା। ତେଣୁ ଗୋଶାଳା ନା କୃଷ୍ଣଙ୍କର ଅଟେ ନା ବ୍ରହ୍ମାଙ୍କର। ଗୋଶାଳା ତ ଶିବ ବାବାଙ୍କର ଅଟେ। ଏବେ ତୁମେମାନେ ପର୍ବଗୁଡ଼ିକର ରହସ୍ୟକୁ ମଧ୍ୟ ବୁଝୁଛ। ତୁମେ ଜାଣିଛ ଯେ ସତ୍ୟଯୁଗରେ ଦୀପାବଳି ପାଳନ ହୋଇଥାଏ। ସେଠାରେ ଆତ୍ମା ଜ୍ୟୋତି ଜାଗ୍ରତ ହୋଇ ରହିଥାଏ। ତୁମର 21 ଜନ୍ମ ଦୀପାବଳି ହେଉଛି। ଏଠାରେ ପ୍ରତିବର୍ଷ ପାଳନ କରୁଛନ୍ତି। ଆଜି ପାଳନ କରୁଛନ୍ତି, କାଲି ପୁଣି ଦୀପ ଲିଭି ଯାଉଛି। ଯଦି ସତ୍ୟଯୁଗରେ ପାଳନ କରିବେ, ତେବେ ମଧ୍ୟ ରାଜ୍ୟ ଅଭିଷେକ ଦିନ ହିଁ କରିବେ। ସେହିଦିନ ଆତସବାଜି ବା ବାଣ ଫୁଟାଇଥାନ୍ତି। ଏଠାରେ ତ ମୂଲ୍ୟହୀନ ଆତସବାଜି ଖେଳ ଖେଳୁଛନ୍ତି, ଯାହାଦ୍ୱାରା ଅନେକ ଦୁର୍ଘଟଣା ହୋଇଯାଉଛି। ସେଠାରେ ତ ବହୁତ ବଡ଼ ରାଜ୍ୟାଭିଷେକ ହୋଇଥାଏ। ଏଠାରେ ରାଜତ୍ୱ ଗ୍ରହଣ କରିବା ଦିନଟିକୁ ପ୍ରତିବର୍ଷ ପାଳନ କରିଥାନ୍ତି। କିନ୍ତୁ ଏହି ରାଜତ୍ୱରେ କୌଣସି ସୁଖ ନାହିଁ। ଏହା ହେଲା ଭ୍ରଷ୍ଟାଚାରୀ ଦୁନିଆ। ତାହା ଥିଲା ଶ୍ରେଷ୍ଠାଚାରୀ ଦୁନିଆ। ବାବା କହୁଛନ୍ତି, ଦେଖ ମୁଁ ତୁମକୁ କେତେ ବୁଦ୍ଧିମାନ କରାଉଛି। ବାବାଙ୍କୁ ତ୍ରିଲୋକୀନାଥ ବୋଲି କୁହାଯାଏ। ବାବା ତ୍ରିଲୋକର ମାଲିକ ହେଉନାହାନ୍ତି, ତାଙ୍କ ପାଖରେ ଏହି ଜ୍ଞାନ ରହିଛି। ବାବା ତୁମକୁ ବୈକୁଣ୍ଠର ମାଲିକ କରୁଛନ୍ତି। ତେଣୁ ତୁମେ କେତେ ଖୁସି ହେବା ଉଚିତ। ଅଧାକଳ୍ପ ତୁମେମାନେ ଭକ୍ତି କରିଛ, ଏବେ ତୁମକୁ ବାବା ମିଳିଛନ୍ତି। ବାବା ଏବେ ମନେ ପକାଇ ଦେଉଛନ୍ତି, କହୁଛନ୍ତି ଯେ ସ୍ମରଣ କର, ସ୍ମରଣ କର। କାହାକୁ? ବାବାଙ୍କୁ ଏବଂ ବାବାଙ୍କର ରଚନାର ଜ୍ଞାନକୁ, ବୀଜ ଏବଂ ବୃକ୍ଷକୁ। ଏହି ସ୍ମୃତି ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯାଉଛ। ଦେଖିଲ ସ୍ମୃତିର କମାଲ, କ'ଣ ଥିଲ ପୁଣି କ'ଣ ହୋଇଯାଉଛ। ଏହାକୁ ଆଧ୍ୟାତ୍ମିକ ଜ୍ଞାନ ବୋଲି କୁହାଯାଇଥାଏ। ଆତ୍ମାର ଯିଏ ପିତା ଅଟନ୍ତି, ସିଏ ହିଁ ଜ୍ଞାନ ଶୁଣାଉଛନ୍ତି। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, କିନ୍ତୁ ବାବା ତୁମକୁ ଜ୍ଞାନ ଦେଇ ନିଜଠାରୁ ମଧ୍ୟ ଉଚ୍ଚ କରିଦେଉଛନ୍ତି। ତୁମେମାନେ ବୈକୁଣ୍ଠର ମାଲିକ ହେଇଯାଉଛ। ଯେପରି ବାରିଷ୍ଟର ପାଠ ପଢ଼ିଲେ ବୁଦ୍ଧିରେ ରହିଥାଏ ଯେ ଆମେ ବାରିଷ୍ଟର ହେବୁ। ତୁମେ ଜାଣିଛ ଯେ ଆମେ ଭିକାରୀରୁ ରାଜକୁମାର ହେବୁ, ପୁଣି ମହାରାଜା ହେବୁ। ଏବେ ବାବା ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି। ଲୌକିକରେ ପିଲା 5 ବର୍ଷ ପର୍ଯ୍ୟନ୍ତ ବାବାଙ୍କ ପାଖରେ ରହିଥାଏ, ତାପରେ ଶିକ୍ଷକଙ୍କ ପାଖକୁ ଯାଇଥାଏ, ବୃଦ୍ଧ କାଳରେ ପୁଣି ଗୁରୁ କରିଥାଏ। ଏଠାରେ ତ ବାବାଙ୍କର ହେଲ। ବାବା ଶିକ୍ଷକ ରୂପରେ ଶିକ୍ଷା ଦେଇଥାନ୍ତି ଏବଂ ସଦ୍ଗତି ପାଇଁ ସାଥିରେ ନେଇଯାଇଥାନ୍ତି। ଦୁନିଆରେ ଥିବା ଗୁରୁମାନେ ସାଥିରେ ନେଇନଥାନ୍ତି, ସେମାନେ ନିଜେ ମଧ୍ୟ ମୁକ୍ତିକୁ ଯାଇପାରିନଥାନ୍ତି। ସେମାନେ କେବଳ ଯାତ୍ରାରେ ନେଇଯାଇଥାନ୍ତି। ତୁମେ ବି ପଣ୍ଡା ଅଟ, ସେମାନେ ବି ପଣ୍ଡା ଅଟନ୍ତି, କିନ୍ତୁ ସେହି ଯାତ୍ରା ମୂଲ୍ୟହୀନ। ଏହି ଜ୍ଞାନ ତୁମ ପାଖରେ ଅଛି, ତେଣୁ ତୁମେ ଖୁସିରେ ରହିବା ଉଚିତ। ଏହା ତୁମର ଛାତ୍ର ଜୀବନ, ଏକଥା ଭୁଲିଯିବା ଉଚିତ ନୁହେଁ। କିନ୍ତୁ ମାୟା ସେଇ ଖୁସି ରହିବାକୁ ଦେଉନାହିଁ, କାରଣ ଶେଷ ସମୟରେ ହିଁ ଆମର କର୍ମାତୀତ ଅବସ୍ଥା ଆସିବ। ସେଥିପାଇଁ ସ୍ମୃତିଲବ୍ଧା ବୋଲି କୁହାଯାଉଛି। ସ୍ମରଣ କରି କରି ସୁଖ ପାଅ, ସେଠାରେ କୌଣସି କ୍ଲେଶ ନାହିଁ। ତାଙ୍କୁ ଜୀବନ ମୁକ୍ତି ବୋଲି କୁହାଯାଇଥାଏ। ଯେପରି ବାବା ମିଠା ଅଟନ୍ତି, ସେହିପରି ବାବାଙ୍କର ଜ୍ଞାନ ମଧ୍ୟ ମିଠା ଅଟେ। ବାବାଙ୍କର ମହିମା ଅପରମପାର ଅଟେ, ଅର୍ଥାତ୍ ଏହାର ଅନ୍ତ କେହି ଜାଣି ପାଇପାରିବେ ନାହିଁ। ଏପରି ଭକ୍ତିରେ କୁହାଯାଇଥାଏ। ତୁମେ ଏକଥା କହିପାରିବ ନାହିଁ, କାହିଁକି ନା ତୁମକୁ ସମସ୍ତ ଜ୍ଞାନ ମିଳିଯାଉଛି। ତେଣୁ ତୁମକୁ ବହୁତ ମିଠା ହେବାକୁ ପଡ଼ିବ। ନିଜକୁ ଦେଖ ଯେ ମୋ ପାଖରେ କୌଣସି ବିକାର ନାହିଁ ତ? ଆମେ କାହାର ଅବଗୁଣ ଦେଖୁନାହୁଁ ତ? ବହୁତ ମିଠା ଦୃଷ୍ଟି ରଖିବାକୁ ହେବ। ବାବାଙ୍କର କେତେ ସନ୍ତାନ ରହିଛନ୍ତି, ସମସ୍ତଙ୍କ ଉପରେ ତାଙ୍କର ମିଠା ଦୃଷ୍ଟି ରହିଛି ନା? ତୁମକୁ ମଧ୍ୟ ସେହିପରି ରଖିବାକୁ ହେବ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ରାଧା କୃଷ୍ଣ ଲକ୍ଷ୍ମୀ ନାରାୟଣଙ୍କର କ'ଣ ସମ୍ବନ୍ଧ ରହିଛି। ସେଥିପାଇଁ ଚିତ୍ର ମଧ୍ୟ ତିଆରି କରାଯାଇଛି। ଛୋଟବେଳରେ ରାଧାକୃଷ୍ଣ, ପୁଣି ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ବାବା ଆସି ମନେ ପକାଇ ଦେଉଛନ୍ତି ଯେ ପିଲାମାନେ, ତୁମେ ଦେବତା ଥିଲ। ପିଲାମାନେ କହୁଛନ୍ତି, ବାସ୍ତବରେ ଆମେ ହିଁ ଥିଲୁ। କୁହାଯାଏ ବ୍ରାହ୍ମଣ ଦେବୀ ଦେବତାଏ ନମ। ବ୍ରାହ୍ମଣମାନେ ହିଁ କହୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ବାବା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନୋଟି ଧର୍ମ ସ୍ଥାପନ କରୁଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ପିତା ହେଉଛନ୍ତି ବ୍ରହ୍ମା ଏବଂ ଶିବ। ବାବା ସାଧାରଣ ରୂପରେ ଆସୁଛନ୍ତି। ଏହି ରଥ ନିର୍ଦ୍ଧାରିତ ହୋଇ ରହିଛି। ଏହା ଭାଗ୍ୟଶାଳୀ ରଥ ଅଟେ।
ଲୋକମାନେ ଦୀପାବଳି ଦିନ ଲକ୍ଷ୍ମୀଙ୍କୁ ପଇସା ମାଗିବା ପାଇଁ ଆହ୍ୱାନ କରିଥାନ୍ତି। ଆଗରୁ ତୁମେ ମଧ୍ୟ ମାଗୁଥିଲ, ଏବେ ତୁମେ ନିଜେ ଲକ୍ଷ୍ମୀ ନାରାୟଣ ହେଉଛ। ଏଠାରେ ତ ଭିକ ହିଁ ଭିକ ମାଗୁଛନ୍ତି, ଚିଲ୍ଲାଉଛନ୍ତି ଯେ ପୁଅ ଦିଅ, ଧନ ଦିଅ। ସତ୍ୟଯୁଗରେ ଏପରି ମାଗିନଥାନ୍ତି। ଶିବ ବାବା ପିଲାମାନଙ୍କର ସବୁ ଭଣ୍ଡାର ଭରପୁର କରିଦେଇଥାନ୍ତି। ବାବା ତ ସ୍ୱର୍ଗ ହିଁ ରଚନା କରିବେ, ନର୍କ ରଚନା କରିବେ ନାହିଁ। ଏବେ ବାବା ନର୍କକୁ ଆସିଛନ୍ତି ଆମକୁ ସ୍ୱର୍ଗବାସୀ କରିବା ପାଇଁ। ଏଠାରେ ସମସ୍ତେ ପତିତ ଅଟନ୍ତି। ଏକଥା ଜାଣିନାହାନ୍ତି ଯେ ଆମେ ନର୍କବାସୀ ଅଟୁ। ଯିଏ ସ୍ୱର୍ଗବାସୀ ଥିଲେ ସେମାନେ ଏହି ନର୍କବାସୀ ହୋଇଯାଇଛନ୍ତି। ଏବେ ପୁଣି ଥରେ ସ୍ୱର୍ଗବାସୀ ହେଉଛନ୍ତି। ଶିବ ବାବାଙ୍କର ସିଂହାସନ ଏହି ବ୍ରହ୍ମା ଅଟନ୍ତି, ଯେଉଁଥିରେ ଅକାଳ ମୂରତ ପରମାତ୍ମା ଆସି ବସୁଛନ୍ତି। ଆତ୍ମା ମଧ୍ୟ ଅକାଳ ମୂରତ ଅଟେ। ଆତ୍ମାର ସିଂହାସନ ଏହି ଭ୍ରୁକୁଟି ଅଟେ। ଏହାର ଚିହ୍ନ ମଧ୍ୟ ରହିଛି ଯେ ମସ୍ତକରେ ତିଳକ ଦେଉଛନ୍ତି। ଆଜିକାଲି ବଳଦକୁ ମଧ୍ୟ ତିଳକ ଲଗାଇ ଦେଉଛନ୍ତି। ତେବେ ଏହି ଭ୍ରୁକୁଟି ବ୍ରହ୍ମା ଓ ଶିବ ବାବାଙ୍କ ଉଭୟଙ୍କର ସିଂହାସନ ଅଟେ। ତେଣୁ ମୁଁ ଆସି ତୁମକୁ ଜ୍ଞାନ ଦେଉଛି। ମୁଁ ଜ୍ଞାନର ସାଗର ଅଟେ। ମୁଁ ସମସ୍ତଙ୍କର ମନକୁ ଜାଣୁନାହିଁ। ମୁଁ ସଂକଳ୍ପ ପଢ଼ିଲା ବାଲା ନୁହେଁ। ହଁ, ମୋତେ ତୁମେ ହୃଦୟର ମାଲିକ ବୋଲି କହିପାର, କାହିଁକି ନା ଆତ୍ମାକୁ ହୃଦୟ ବୋଲି କୁହାଯାଇଥାଏ। ତେଣୁ ମୁଁ ଆତ୍ମାର ମାଲିକ, ଶରୀରର ମାଲିକ ନୁହେଁ। ଏପରି ସାଧୁମାନେ କହିଥାନ୍ତି ନା, ମୁଁ ମାଲିକ। ତେଣୁ ମୁଁ ଅବିନାଶୀ ଆତ୍ମାର ମାଲିକ, କାହିଁକି ନା ମୁଁ ନିଜେ ଅବିନାଶୀ ଅଟେ। ତୁମେ ବିନାଶୀ ଜିନିଷର ମାଲିକ ହେଉଛ, କାହିଁକି ନା ତୁମେ ଗୋଟିଏ ବିନାଶୀ ଶରୀର ଛାଡ଼ି ଆଉ ଗୋଟିଏ ନେଉଛ। ତୁମେ ଏବେ ବୈକୁଣ୍ଠକୁ ଯାଉଛ, ସେଥିପାଇଁ ପାଠ ପଢ଼ୁଛ। କଥାରେ କହିଥାନ୍ତି ନା, ବଞ୍ଚିଥିବା ଯାଏ ଜ୍ଞାନାମୃତ ପାନ କରିବୁ। ଯେବେ ପାଠପଢ଼ା ଶେଷ ହେବ ତେବେ ଏହି ଶରୀର ହିଁ ଛାଡ଼ିଦେବୁ। କହନ୍ତି ଯେ ପରମାତ୍ମାଙ୍କର ସଂକଳ୍ପ ଆସିଲା ଯେ ମୁଁ ସୃଷ୍ଟି ରଚନା କରିବାକୁ ଯିବି। ଯେବେ ସମୟ ଆସିବ ତେବେ ହିଁ ଅଭିନୟ କରିବାର ବିଚାର ଆସିବ ଏବଂ ଆସି ଅଭିନୟ କରିବି। ବାବା କହୁଛନ୍ତି, ଯେପରି ତୁମେ ଅଭିନୟ କରୁଛ ସେହିପରି ମୁଁ ମଧ୍ୟ କରୁଛି। ବାକି ମୁଁ ଜନ୍ମ ମରଣରେ ଆସୁନାହିଁ। ସେଥିପାଇଁ ମୋର କେତେ ମହିମା ରହିଛି। ବୈକୁଣ୍ଠର ମଧ୍ୟ ମହିମା ରହିଛି। ସନ୍ନ୍ୟାସୀମାନଙ୍କୁ ସତ୍ୟଯୁଗ ସୁଖ ବିଷୟରେ ଜଣା ନାହିଁ। ସେଠାକାର ସୁଖ ସେମାନଙ୍କୁ ମିଳିବାର ହିଁ ନାହିଁ। ସତ୍ୟଯୁଗ ପାଇଁ ମଧ୍ୟ ସେମାନେ ଶୁଣିଛନ୍ତି ନା ସେଠାରେ କଂସ ଥିଲା, ତେଣୁ ଭାବୁଛନ୍ତି ଯେ ସେଠାରେ ମଧ୍ୟ ସୁଖ ନଥିଲା। ତେଣୁ ଅନ୍ୟମାନଙ୍କୁ ମଧ୍ୟ ଏହିପରି ଶୁଣାଉଛନ୍ତି ଯେ କାକବେଷ୍ଟ ସମାନ ସୁଖ ରହିଛି। ଏହିପରି ଶୁଣାଇ ଅନ୍ୟମାନଙ୍କର ସନ୍ନ୍ୟାସ କରାଇ ଦେଉଛନ୍ତି। ତୁମେମାନେ ତ ସ୍ୱର୍ଗର ସୁଖ ପାଉଛ। ଏହା ତ ଅନ୍ତିମ ଜନ୍ମ ଅଟେ। ମରିବେ ମଧ୍ୟ ସମସ୍ତେ। ମୁଁ ଆସିଛି ନେବା ପାଇଁ, ତେବେ କ'ଣ ତୁମେ ଏଇଠାରେ ହିଁ ବସି ରହିବ? ମୁଁ ମଶା ସଦୃଶ ସମସ୍ତଙ୍କୁ ନେଇଯିବି। ତେବେ ମମା ବାବାଙ୍କ ଭଳି ପୁରୁଷାର୍ଥ କରି ପଦ ନେଇନେବା ଉଚିତ। ତୁମେମାନେ ବ୍ରହ୍ମାମୁଖ ବଂଶାବଳୀ ଅଟ ନା? ଯେତିକି ସତ୍ୟଯୁଗ ତ୍ରେତା ଯୁଗରେ ଦେବତାମାନେ ଥିବେ, ସେତିକି ହିଁ ଏବେ ବ୍ରହ୍ମାମୁଖ ବଂଶାବଳୀ ହେବେ। ତେବେ ନିୟମ ଅନୁସାରେ ମାତା ପିତା ବି ଅଟନ୍ତି, ପୁଣି କାହାକୁ ସମ୍ଭାଳିବା ପାଇଁ ନିର୍ଦ୍ଧାରିତ କରାଇଥାଏ। ନୂଆ ନୂଆ ପିଲାମାନେ ତ ଆସିବାରେ ଲାଗିବେ। ଏହିଭଳି ପାଠପଢ଼ା ଚାଲିଥିବ, ଶେଷ ପର୍ଯ୍ୟନ୍ତ ବୃଦ୍ଧି ହୋଇ ଚାଲିଥିବ। ତେଣୁ ବହୁତ ଭଲ ଭାବରେ ପାଳନ କରିବା ଦରକାର। ସିଏ ହେଉଛନ୍ତି ବଗିଚାର ମାଲିକ। ତୁମେ ଯେଉଁମାନେ ସେଣ୍ଟରରେ ରହୁଛ, ତୁମେମାନେ ହେଲ ମାଳି। ମାଳିକୁ ତ ଗଛର ଯତ୍ନ ନେବା ଦରକାର। ଯେଉଁ ମାଳି ହିଁ ଠିକ୍ ନଥିବ, ସିଏ ଗଛର କ'ଣ ଦାୟିତ୍ୱ ନେବ? ଯେଉଁ ମାଳି ବଗିଚାକୁ ସୁନ୍ଦର ଭାବେ ତିଆରି କରିଥାନ୍ତି, ତାଙ୍କୁ ବଗିଚାର ମାଲିକ ଦେଖି ଖୁସି ହୋଇଥାନ୍ତି। ପୁଣି ବଗିଚାର ମାଲିକ ଯାଇ ଦେଖିଥାନ୍ତି ଯେ କିଏ କିଏ ବହୁତ ସୁନ୍ଦର ବଗିଚା ତିଆରି କରିଛନ୍ତି। ତୁମେମାନେ ମଧ୍ୟ ଜାଣିଛ ଯେ କିଏ କିଏ ଭଲ ମାଳି ଅଛନ୍ତି। ଯେଉଁମାନେ ଭଲ ମାଳି ଅଛନ୍ତି, ସେମାନଙ୍କୁ ପୁରସ୍କାର ମଧ୍ୟ ମିଳିଥାଏ। ତୁମ ମାଳିମାନଙ୍କର ଦରମା ବଢ଼େଇ ଚାଲିଥାଏ। ଏବେ ତୁମମାନଙ୍କୁ ନିଜର ଲକ୍ଷ୍ୟକୁ ମନେ ପକାଇବାକୁ ହେବ, କାହିଁକି ନା ତୁମକୁ ଏବେ ଘରକୁ ଫେରିବାକୁ ହେବ। ତେଣୁ ଘରକୁ ହିଁ ମନେ ପକାଇବାକୁ ପଡ଼ିବ। ୟାଦ କରିବା ବିନା ଶାନ୍ତିଧାମକୁ ଯାଇପାରିବ ନାହିଁ, ନଚେତ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଭଲ ପଦ ମଧ୍ୟ ପାଇପାରିବ ନାହିଁ। ଏହି ସମୟରେ ଯେଉଁମାନେ ସୂକ୍ଷ୍ମବତନକୁ ଯାଉଛନ୍ତି, ସେମାନେ ସେବା ପାଇଁ ଯାଉଛନ୍ତି। ପ୍ରଥମ ନମ୍ବରରେ ବାବା ସେବା କରୁଛନ୍ତି, ଦ୍ୱିତୀୟ ନମ୍ବରରେ ମମ୍ମା, କାହିଁକି ନା ମମ୍ମାଙ୍କୁ ଦ୍ୱିତୀୟ ନମ୍ବରରେ ଆସିବାକୁ ହେବ।
ତେବେ ତୁମ ପିଲାମାନଙ୍କୁ ମଧ୍ୟ ମମା ବାବାଙ୍କୁ ଅନୁକରଣ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଭଳି ବହୁତ ମିଠା ହେବାକୁ ପଡ଼ିବ। ସମସ୍ତଙ୍କୁ ମିଠା ଦୃଷ୍ଟିରେ ଦେଖିବାକୁ ହେବ, କାହାର ବି ଅବଗୁଣକୁ ଦେଖିବାର ନାହିଁ। 2 ନମ୍ବର, ଆମର ଈଶ୍ୱରୀୟ ଛାତ୍ର ଜୀବନ ଅଟେ, ଏହି ଖୁସିରେ ରହିବାକୁ ହେବ। ବଞ୍ଚିଥିବା ଯାଏ ପ୍ରତ୍ୟହ ପାଠ ପଢ଼ିବାକୁ ହେବ। ଆଜିର ବରଦାନ, ଲଗନର ଅଗ୍ନି ଦ୍ୱାରା ଗୋଟିଏ ଦୀପରୁ ଅନେକ ଦୀପ ଜଳାଇ ସଚ୍ଚା ଦୀପାବଳି ପାଳନ କରୁଥିବା କୁଳଦୀପକ ହୁଅ। ତୁମେ ଆତ୍ମାରୂପୀ ଦୀପମାନଙ୍କର ଲଗନ ଅର୍ଥାତ ସ୍ନେହର ଆକର୍ଷଣ ଏକମାତ୍ର ଦୀପରାଜ ବାବାଙ୍କ ସହିତ ଲାଗି ରହିବା ହିଁ ସଚ୍ଚା ଦୀପାବଳି ଅଟେ। ଯେପରି ଦୀପ ମଧ୍ୟରେ ଅଗ୍ନି ରହିଥାଏ, ସେହିପରି ତୁମେ ଆତ୍ମାରୂପୀ ଦୀପମାନଙ୍କ ଭିତରେ ଲଗନର ଅଗ୍ନି ରହିଛି, ଯାହାଦ୍ୱାରା ଅଜ୍ଞାନତା ରୂପକ ଅନ୍ଧକାର ଦୂର ହେଉଛି। ଲୋକମାନେ ତ ଦୀପାବଳି ଦିନ ମାଟିରେ ତିଆରି ସ୍ଥୂଳ ଦୀପ ଜଳାଉଛନ୍ତି, କିନ୍ତୁ ତୁମେମାନେ ହେଉଛ ଚୈତନ୍ୟ ଦୀପ ବା କୂଳର ଦୀପ, ଅର୍ଥାତ୍ ବାପଦାଦାଙ୍କର ଆଶାର ଦୀପ। ତୁମମାନଙ୍କର ଏକରସ ଅର୍ଥାତ୍ ସ୍ଥିର, ଅଟଳ ଏବଂ ଅଚଳ ଜାଗ୍ରତ ଦୀପମାନଙ୍କ ଦ୍ୱାରା ଯେତେବେଳେ ଅନେକ ଦୀପ ଜଳି ଉଠିବେ, ସେତେବେଳେ ହିଁ ସଚ୍ଚା ଦୀପାବଳି ପାଳନ ହେବ। ସ୍ଲୋଗାନ ଅଛି, ଯଦି ସମୟର ମହତ୍ତ୍ୱକୁ ଜାଣିଯିବ, ତେବେ ସର୍ବପ୍ରାପ୍ତି ରୂପୀ ସମ୍ପତ୍ତିରେ ସମ୍ପନ୍ନ ହୋଇଯିବ। ଓମ୍ ଶାନ୍ତି।